ସମସ୍ତ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ଆପଣ ସ୍ପଟ୍ ଆଡ଼ମିସନ୍ ଉପରେ ଆଲୋଚନା କରିବା ଏବଂ ସ୍ପଟ୍ ଆଡ଼ମିସନ୍ ଆପଣ କିପରି ରେଜିଷ୍ଟର କରିବେ, ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ କିପରି ବାହାରିବ ଏବଂ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ତ ତା ଉପରେ ତମାମ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ଓପନ୍ କରିସାରିଲା ପରେ ନିଶ୍ଚିତ ଭାବରେ ଏଠି ଟାଇପ୍ କରନ୍ତୁ କ'ଣ? ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ, ନିଜ ମୋବାଇଲରେ ଟାଇପ୍ କରିସାରିଲା ପରେ ବର୍ତ୍ତମାନ ଏଇଭଳି ଏକ ଲିଙ୍କ୍ ଆସିଯିବ। ତ ବର୍ତ୍ତମାନ ଅଫିସିଆଲ ପେଜ୍କୁ ଆମେ ଚାଲିଗଲୁ। ଅଫିସିଆଲ ପେଜ୍କୁ ଚାଲିଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଛି। ଦେଖନ୍ତୁ, ଏଠି ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଛି। ତ ବର୍ତ୍ତମାନ ଏଥିରେ ଆମେ କ୍ଲିକ୍ କରିଦେଲୁ। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଆମେ ନିଶ୍ଚିତ ଭାବରେ ଏଠି ଯେଉଁ ମୋର୍ ଡେଟ୍ସ ଦିଆଯାଇଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଉପରେ ଡିଟେଲ୍ସ ଜାଣିଯିବା ଦରକାର, କାହିଁକି ନା ସେତେବେଳେ ଆପଣ ସ୍ପଟ୍ ଆଡ଼ମିସନ୍ କିପରି କରିବେ, କେମିତି କ'ଣ କରିବେ ଜାଣିପାରିବେ ନାହିଁ। ତ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ ଉପରେ ନିଶ୍ଚିତ ଭାବରେ ଡିଟେଲ୍ସ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଏଠି ଦିଆଯାଇଛି କ'ଣ? 4 ଅକ୍ଟୋବର 2ଟାରେ ଦେଖନ୍ତୁ, publication of the spot selection merit list three time to the balance sheet after second merit list admission. ତ ଏଠି ଆମକୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସ୍ପଟ୍ ମେରିଟ୍ ଲିଷ୍ଟର ଥ୍ରୀ ଟାଇମ୍ସ, ତିନି ଥର ବାହାରିବ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ର ଯେଉଁ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତିନି ଥର ବାହାରିବ ଏବଂ ସେଥିରେ ଯଦି ଆପଣମାନେ ସିଟ୍ ଯଦି ନ ପାଇଲେ, ତାହେଲେ ଇଏ ହେଉଛି ଆମର ଦୁର୍ଭାଗ୍ୟ। କିନ୍ତୁ ତିନି ଥର ଆପଣମାନେ ଚାନ୍ସ ପାଇବେ। The balance sheet after second ଏବଂ ଏଇ ବାଲାନ୍ସ ସିଟ୍ଟି ମିଳିବ ଆପଣଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଗଲା ପରେ ପ୍ରୋସେସିଂ ହେବ। ତ ବର୍ତ୍ତମାନ ଦେଖନ୍ତୁ, ତ 4 ଅକ୍ଟୋବରରୁ ଦେଖନ୍ତୁ, 4 ଅକ୍ଟୋବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ last date of registration of student for spot admission in the respective higher secondary school. ତ ଆପଣ ଯେଉଁ ସ୍ପଟ୍ ଆଡ଼ମିସନ୍ ଯେଉଁ ସ୍କୁଲରେ, ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣି ରଖିବା ଦରକାର। ବର୍ତ୍ତମାନ ଯେଉଁ ଆପଣ ଫାଷ୍ଟ ମେରିଟ୍ ଲିଷ୍ଟର ଯେଉଁ କଟଅଫ୍ ଦେଖୁଛନ୍ତି, ତାପରେ ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ। ତ ଆପଣ କ'ଣ କରିବେ? କଲେଜର କେଉଁ କଲେଜରେ କେତେ ଭ୍ୟାକେନ୍ସି ରହୁଛି, ସେଇ କଲେଜକୁ ଆପଣ ଚେକ୍ କରିବା ଦରକାର ଏବଂ ତାକୁ ଚେକ୍ କରିସାରିଲା ପରେ ନିଶ୍ଚିତ ଭାବରେ ସେଇ କଲେଜକୁ ଯାଇ ଆପଣ ରେଜିଷ୍ଟର କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଇଏ ହେଉଛି 4 ତାରିଖରୁ 5 ତାରିଖ ଭିତରେ ଆପଣ ରେଜିଷ୍ଟର କରିବେ ସେଇ ସ୍କୁଲରେ, ମାନେ ସେଇ କଲେଜରେ, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତାପରେ 5 ଅକ୍ଟୋବର 5ଟା ବେଳେ ଦେଖନ୍ତୁ, publication of final list of spot admission out of the students registered. ତ ଯେତିକି ଜଣ ପିଲାମାନେ ରେଜିଷ୍ଟର କରିଥିଲେ, ତ ସେଇ ପିଲାମାନଙ୍କ ଭିତରୁ ସିଲେକ୍ଟେଡ଼ ହେଇଥିବା ଯେଉଁ ପିଲାମାନେ, ସେମାନଙ୍କର ଏକ ଫାଇନାଲ୍ ଲିଷ୍ଟ ବାହାର କରିବେ। ତାପରେ ଦେଖନ୍ତୁ, 7 ତାରିଖ, 7 ତାରିଖ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିଲେ, ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଲେଖାଯାଇଛି, ଦେଖନ୍ତୁ, admission of the students selected in spot selection. ତ ସ୍ପଟ୍ ସିଲେକ୍ସନ୍ରେ ଆପଣମାନେ ଯେଉଁ ସିଲେକ୍ଟ ହେଇଥିଲେ, ତ ସେମାନଙ୍କର 7 ତାରିଖ ଆଡ଼ମିସନ୍ ରହିଛି। ତାପରେ ସେମାନଙ୍କର ଯାହା ବି କିଛି ଡାଟା ଭୁଲ ରହିଛି, ତ ସେମାନେ ନିଶ୍ଚିତ ଭାବରେ ସାମ୍ସ ପୋର୍ଟାଲ ଜରିଆରେ ଅପଡ଼େଟ୍ କରିବେ ସେଇ କଲେଜ ଥ୍ରୋରେ। ତାହା ହେଉଛି 8 ତାରିଖରୁ 8 ତାରିଖ 6ଟା ପର୍ଯ୍ୟନ୍ତ ସେମାନେ ସଂଶୋଧନ କରିପାରିବେ। ତ ଇଏ ଥିଲା ସ୍ପଟ୍ ଆଡ଼ମିସନ୍ର ଏକ ତରିକା। ତେଣୁ ଆପଣମାନେ ନିଶ୍ଚିତ ଭାବରେ 4 ତାରିଖରୁ 7 ତାରିଖ ଭିତରେ ଆପଣ ଆକ୍ଟିଭଲି କାମ କରିବା ଦରକାର। ସାମ୍ସ ପୋର୍ଟାଲରେ ବର୍ତ୍ତମାନ ଦେଖନ୍ତୁ କେଉଁ କଲେଜରେ କେତେ ଭ୍ୟାକେନ୍ସି ରହୁଛି, ସେଇ ଅନୁସାରେ ଆପଣମାନେ ଯେଉଁ ପିଲାମାନେ କମ୍ ମାର୍କ ରଖିଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ନିଜେ ଦେଖିବା ସହିତ ଅନ୍ୟ ପିଲାମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ନୂଆ ଏକ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you so much.